ଟ୍ୱିଟରର ନୂଆ ମାଲିକ ହେବା ପରେ ଏଲନ୍ ମସ୍କ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏକ ବିଦେଶୀ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଆଗକୁ ଏକ ନିୟମ ଆସିବାକୁ ଯାଉଛି, ଯେଉଁଥିରେ ବ୍ଲୁ ଟିକ୍ ସବସ୍କ୍ରିପସନ ପାଇଁ ଏଣିକି ପ୍ରତି ୟୁଜରକୁ 1600ରୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଯଦି ଏକଥାରେ ୟୁଜର ରାଜି ନ ହୁଅନ୍ତି, ତେବେ 90 ଦିନ ଭିତରେ ତାଙ୍କ ଆକାଉଣ୍ଟରୁ ଏହି ବ୍ଲୁ ମାର୍କ ହଟାଇ ପାରିବେ। ନଭେମ୍ବର 7 ତାରିଖ ଭିତରେ ଏହି ନୂଆ ଫିଚର ଲାଗୁ ହୋଇପାରେ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏଲନ୍ ମସ୍କ ଟ୍ୱିଟର ପାଇଁ ପେ ଫର୍ ପ୍ଲେ ଫିଚର ଆରମ୍ଭ କରିବେ। ଏହା ଏକ ଭେରିଫିକେସନ ସିଷ୍ଟମ। ଏହା ଜରିଆରେ ବ୍ଲୁ ଟିକ୍ର ଭେରିଫିକେସନ ହେବ, ଯାହା ପାଇଁ ପ୍ରତି ମାସରେ $20, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1645 ଟଙ୍କା ଦେବାକୁ ହେବ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ, IT ମନ୍ତ୍ରାଳୟ ଗୃହ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଏ ବାବଦରେ ଭାରତ ନିକଟରେ ଏବେ ସୁଦ୍ଧା କୌଣସି ସୂଚନା ନାହିଁ।
I don't think this is confirmed. It is, as usual, something that has become a big challenge that Twitter needs to handle. It's misinformation that has been floated on Twitter, and it is something that Twitter needs to handle. I don't think that is a true report.